ମହାନଦୀର ଜଳସ୍ତର ବଢ଼ିବା ସହିତ ନଦୀ ତଟବର୍ତ୍ତୀ ଅଞ୍ଚଳର ଲୋକଙ୍କ ଭିତରେ ଛନକା ପଶିଛି। ଦୟା ନଦୀରେ ବନ୍ୟା ଜଳ ପ୍ରଭାବରେ ପୁରୀ ଜିଲ୍ଲା କଣାସ ବ୍ଲକର 10ଟି ଗାଁ ଜଳମଗ୍ନ ହୋଇଛି। ବନ୍ୟା ପାଣି ଭିତରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ୁଛି। ଗାଁ ଦାଣ୍ଡରେ ଲହଡ଼ି ମାରୁଛି ପାଣି। ଅନେକ ଲୋକଙ୍କର ଘର ଭିତରେ ପାଣି ପଶିଛି। ବିଳମ୍ବିତ ରାତିରେ କଣାସ ବ୍ଲକ ତରପଡ଼ା ଗାଁରେ ପହଞ୍ଚିଥିଲା କନକ ନ୍ୟୁଜ୍। ପାଣି ଘେରରେ କିପରି ଅଛନ୍ତି ଲୋକେ, ସ୍ଥିତି ପରଖିଥିଲା।
ଦୟାନଦୀର ବନ୍ୟା ଯେଉଁଭଳି ଭାବରେ ପ୍ରଭାବ ହେଉଛି, ସେହି ହିସାବରେ ଯଦି ଦେଖିବା, ପୁରୀ ଜିଲ୍ଲା କଣାସ ବ୍ଲକର ବଡ଼ାସ ପଞ୍ଚାୟତର ଅନେକ ଗାଁ ଏବେ ମଧ୍ୟ ଦୟାନଦୀର ବନ୍ୟା ଜଳ ପ୍ରଭାବିତରେ ପ୍ରଭାବିତ ହେଉଛନ୍ତି। ପ୍ରତ୍ୟେକ ଗାଁ ଗହଳି ଭିତରେ ଦେଖିବାକୁ ମିଳୁଛି ଆଣ୍ଠୁଏ ହିସାବରେ ପାଣି। କିଭଳି ରହିଛି ରାତିର ସ୍ଥିତି, ଯେହେତୁ ଜଳମଗ୍ନ ଭିତରେ ରହିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଯଦି କହିବା ବିଚ୍ଛିନ୍ନ ହୋଇପଡ଼ିଛନ୍ତି ଗାଁ ଭିତରକୁ, କିଭଳି ରହିଛି ସ୍ଥିତି, ସିଧାସଳଖ ଆମେ ପହଞ୍ଚିଛୁ କଣାସ ବ୍ଲକର ବଡ଼ାସ ପଞ୍ଚାୟତର ଏହି ଗାଁ ଭିତରେ। ଦେଖୁଥିବେ, ରାତି ପାଖାପାଖି 11ଟା ପାଖାପାଖି ହେବ। ଆରି ଭିତରେ କିଭଳି ରହିଛି ପାଣି ଘେରରେ ଥିବା ଲୋକମାନଙ୍କର ସମସ୍ୟା, ସିଧାସଳଖ ଆମେ ପଚାରି ବୁଝିପାରିବା। ଏଇ ଗାଁ ଭିତରର ଯଦି ତରପଡ଼ା କଥା କହିବା, କ'ଣ ରହିଛି ସ୍ଥିତି ଆଜ୍ଞା? ବର୍ତ୍ତମାନ କିଭଳି ରହିଛି ଗାଁ ଭିତରର କଥା ଯଦି ଆମେ କହିବା, କ'ଣ ରହିଛି ସ୍ଥିତି?
ଗାଁ ଭିତର ଲୋକ ତ ସମସ୍ତେ ପାଣି ଘେର ଭିତରେ। ସମସ୍ତଙ୍କ ଘରେ ବର୍ତ୍ତମାନ ପାଣି, ଘରର ଚାରିପଟେ ପାଣି। ଗାଁରୁ ବାହାରକୁ ଯିବା ପାଇଁ, ବଜାରକୁ ରାସନ କିଣିବାକୁ ଯିବା ପାଇଁ ବି ରାସ୍ତା ନାହିଁ, କମ୍ୟୁନିକେସନ୍ ସୁବିଧା। ବର୍ତ୍ତମାନ ଲୋକ ବହୁ ଅସୁବିଧାର ସମ୍ମୁଖୀନ।
ଦେଖନ୍ତୁ, ଗାଁ ବାହାରକୁ ମଧ୍ୟ ଯାଇପାରୁନାହାନ୍ତି। ଆଜ୍ଞା, ଆପଣ ଏତେ ରାତି ହେଲାଣି ଶୋଇନାହାନ୍ତି କାହିଁକି? ଏଠି ପାଣି ଭିତରେ ମଧ୍ୟ ରହିଛନ୍ତି, ଘରର ଦୁଆରେ ବସିଛନ୍ତି, ଆମେ ଯାହା ଚିତ୍ର ଦେଖୁଛୁ, କାହିଁକି ଶୋଇନାହାନ୍ତି?
ଆଜ୍ଞା, ପାଣି ଘର ଚାରିପଟେ ରହିଲା, ଘରେ ପାଣି ପଶିବା ପରିସ୍ଥିତି ହେଲାଣି। ପିଲା ଛୁଆ ଖିଆ ପିଆ, ଜ୍ୱର ଦେହ ମୁଣ୍ଡ ହେବାରୁ ଶୋଇପାରୁନୁ, ଲାଇନ୍ ବି ନାହିଁ, ଏମିତି ଅସୁବିଧା ହେଉଛି ଆଉ।
କ'ଣ କହିବେ, କ'ଣ ହେବା ଆବଶ୍ୟକ? ଯଦି କହିବା, ଦୟା ନଦୀରେ ପ୍ରତ୍ୟେକ ବର୍ଷ ଯଦି ବନ୍ୟା ଆସୁଛି, ଏଇ ନଦୀ ତଟବର୍ତ୍ତୀ ଗାଁ ଗହଳି ମାନଙ୍କରେ ଏଇଭଳି ସମସ୍ୟା, ଆ ପାଇଁ କ'ଣ ଗୋଟେ ହେବା ଆବଶ୍ୟକ କି?
ଆଜ୍ଞା, ଗ୍ରାମ ଭିତରେ ପାଣି ପଶି, ଆଜ୍ଞା ଦେଖନ୍ତୁ, ଆମ ଘର ଭିତରକୁ ଦେଖନ୍ତୁ, ଘର କେତେ ବାଟ ପାଣି ବୁଡ଼ିବାକୁ ଅଛି। ଘର ଭିତରେ ପାଣି ପଶିଲାଣି। ଦେଖନ୍ତୁ ଆଜ୍ଞା, ଆମେ ରାତିରେ ବି ଶୋଇପାରୁନାହୁଁ। ଆଜ୍ଞା, ଆପଣମାନେ ଦେଖନ୍ତୁ, ଆମେ ମିଛ କହୁଛୁ ନା ସତ କହୁଛୁ ଆଜ୍ଞା?
ପିଲାମାନଙ୍କ କଥା ଯଦି କହିବା, ଘର କଥା କହିବା, ପିଲା, ଛୋଟ ଛୋଟ ପିଲା, ମା ମାନେ ମଧ୍ୟ ଅଛନ୍ତି, କିଭଳି ଭାବରେ ଏବେ ଘର ଭିତରେ ସବୁ ଅଛନ୍ତି?
ଆଜ୍ଞା, ଦିନକୁ ଦିନ ତ ପାଣି ମାଡ଼ି ଆସୁଛି। ଆମେ କେଉଁ ହିସାବରେ ଶୋଇବୁ? ଆପଣ ଦେଖୁଛୁ, ରାତିକ ଭିତରେ ଏତେ ପାଣି ଦିନକ ଭିତରେ ଯେତେ ମାଡ଼ିଲାଣି, ରାତିକ ଭିତରେ କ'ଣ ହେବ କ'ଣ ନାହିଁ, ଆମେ କେମିତି ଆଉ ଶୋଇବୁ? ତେଣୁକରି ଅନିଦ୍ରା ହେଇକି ସମସ୍ତେ ରହିଛୁ।
ଦେଖନ୍ତୁ, ଗୋଟିଏ ଭୟ ମଧ୍ୟ ରହୁଛି, ପରିବାରର କଥା ଭୟ, ପିଲାମାନଙ୍କ କଥା ଭୟ, କେଉଁଭଳି ସ୍ଥିତିରେ ନିଦ ହେବ ତା ମଧ୍ୟ ଏକ ପ୍ରଶ୍ନ ଆସୁଛି ମନ ଭିତରେ। ସେଭଳି ଆମେ ଦେଖିବା, ଛୋଟ ପିଲା ମଧ୍ୟ ରହିଛି। ଆମ ପାଣି ଟୋଟାଲ ଦେଖୁଛନ୍ତି, ଏ ଯେଉଁ ଘରର ଚାରି ପାଖ ଯାକ ପାଣି ରହିଛି। ମା, ପାଠପଢ଼ା, ବହିପତ୍ର, ଘରର ଯଦି କହିବା ଏନେ କିଭଳି ରହିଛି? ପାଠପଢ଼ାରେ ଅସୁବିଧା ହେଉଛି କି? ଘରୁ ବାହାରକୁ ଯିବାକୁ ନିଶ୍ଚିତ ଭାବରେ ଭୟଭୀତ ମଧ୍ୟ ରହୁଥିବେ। ଏବେ ଏତେ ବେଳ ହେଲାଣି ଅନିଦ୍ରା ହେଇଛନ୍ତି ଏବଂ ସମସ୍ୟା ସବୁ କ'ଣ ରହୁଛି ମା?
ଘରୁ ବାହାରି ହେଉନି କି ରାସନ ସଉଦା କୁଆଡ଼େ ଯାଇ ହେଉନି କି ପାଠ ପଢ଼ିବାକୁ ଯାଇ ହେଉନି।
ଭୟ ଲାଗୁଛି କି ଏବେ ପାଣିର କୋଉ କୋଉ ଜାଗାରେ ଆପଣଙ୍କର ଘରର ଚତୁଃପାର୍ଶ୍ୱର ପାଣି ଥିବାବେଳେ ଯଦି ବାହାରକୁ ଯିବା ପାଇଁ ହେଉଛି କି କୌଣସି ପ୍ରକାର କୌଣସି ଜିନିଷ ଆଣିବା ପାଇଁ ହେଲେ କୋଉ ଭଳି ସମସ୍ୟା ଭୋଗୁଛନ୍ତି?
ବହୁତ ସମସ୍ୟା ହେଉଛି, ସାଇକେଲ ନେଇକି ଯାଇ ହେଉନି, ସଉଦାପତ୍ର ଆସୁନି।
ଭୟ ହେଉଛି କି?
ଆଜ୍ଞା।
କି ମା, କ'ଣ କହିବେ? ଏତେ ରାତି ହେଲାଣି, ଆପଣଙ୍କର ଯେଉଁ ରୋଷେଇ ଚାଳ କଥା ଆମେ କହିବା, ମା, ଟିକେ ବୁଲିଯିବେ କି ରୋଷେଇ ଚାଳ କଥା ଯଦି କହିବା, ଏଇ ଯେ ଆପଣଙ୍କର ରୋଷେଇ ଠାରୁ ପାଖାପାଖି ଅଳ୍ପ ବାଟ ଭିତରେ ପାଣି, ବନ୍ୟା ପାଣି ରହିଛି। ଏବେ ଯେଉଁ କ'ଣ କରୁଛନ୍ତି ରୋଷେଇ?
ତରକାରୀ ହେଉଛି ଆଉ କ'ଣ କରିବୁ? ତରକାରୀ ହେଉଛି ଆଉ କ'ଣ କରିବୁ? ଡରୁଛୁ ତ ପାଣିକି ଆଉ।
ଆଚ୍ଛା, ଏ କ'ଣ ପ୍ରତ୍ୟେକ ବର୍ଷ ଏଇଭଳି ସମସ୍ୟା?
ବର୍ଷ ପାଇଁ ତ ହେଉଛି ଆଉ।
କ'ଣ ସବୁ ଅସୁବିଧା ଭିତରେ ଏବେ ଅଛନ୍ତି ଆପଣ? କୋଉ କୋଉ ଅସୁବିଧା ଭିତରେ ଅଛନ୍ତି?
ଏ ପାଣି ଯୋଗୁଁ ତ ଆମେ ଅସୁବିଧାରେ ଅଛୁ ଆଉ କିଛି କରିପାରୁନୁ ଆଉ।
ବର୍ଷ ବର୍ଷ ଧରି ଯେବେଠାରୁ ଏ ଦୟା ନଦୀ ଆରମ୍ଭ, ଯେବେଠାରୁ ଏ ଦୟା ନଦୀ ପ୍ରଭାବିତ ହେଇଛି, ସେବେଠାରୁ ଦୟା ନଦୀର ତଟବର୍ତ୍ତୀ ଅଞ୍ଚଳର ଲୋକମାନଙ୍କର ପ୍ରତ୍ୟେକ ବର୍ଷରେ ଏ ହେଉଛି ସମସ୍ୟା। ସବୁବେଳେ ଦାବି ରହିଆସୁଛି କ'ଣ, ଯେକୌଣସି ଗୋଟେ ସମସ୍ୟାର ସମାଧାନ କରିବା ପାଇଁ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି ଅଞ୍ଚଳବାସୀ। କିନ୍ତୁ ଆଶା ରଖିବା କେବେ ଏମାନଙ୍କର ସମସ୍ୟାକୁ ସମାଧାନ କରୁଛନ୍ତି ପ୍ରଶାସନ, ତାହା ମଧ୍ୟ ଆଗାମୀ ଦିନରେ ଦେଖିବାକୁ ବାକି ରହିବ।
ପୁରୀ ଜିଲ୍ଲା କଣାସରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।